ଜୟ ଜଗନ୍ନାଥ।
ନିଶା আপনি
ନାଁ କହିଲେ?
ଜୟ ଜଗନ୍ନାଥ। ମୋ ନାଁ ଗୁପ୍ତ ପ୍ରସାଦ ପାଢ଼ୀ।
সিংহদরজা বাইরে চলে যান, আপনার লোককে সাক্ষাৎ করবে।
ଆଉ ଟିକେ ଆଗକୁ ଆସିଲେ। ହଁ, ଜ୍ୟୋତି ପ୍ରସାଦ ପାଢ଼ୀ।
ଗୁପ୍ତ ପ୍ରସାଦ ପାଢ଼ୀ।
ଗୁପ୍ତ ପ୍ରସାଦ। ହଁ, ଗୁପ୍ତ, ଆପଣ ଗୁପ୍ତ ରହୁଛନ୍ତି ନା? ପୁରା ଏକଦମ। ଆଚ୍ଛା, ହଉ ତେବେ।
ମୋ ନାଁ ଗୁପ୍ତେଶ୍ୱର ମନ୍ଦିର ଶିବଙ୍କ ପ୍ରସାଦ ନାଁ ଅନୁସାରେ ଗୁପ୍ତ ପ୍ରସାଦ।
ଓ, ଗୁପ୍ତେଶ୍ୱର ମହାପ୍ରଭୁଙ୍କୁ ଡାକିକି ପାଇଛନ୍ତି, ତେଣୁ ତାଙ୍କୁ ମନେ ରଖିବା ପାଇଁ ନାଁ ଦିଆଯାଇଛି ଗୁପ୍ତ ପ୍ରସାଦ। ବଢ଼ିଆ ନାଁଟିଏ ନାଇଁ କି? ଆଚ୍ଛା ହଉ, ତେବେ ଏଇ କ୍ଷେତ୍ର ବି ଗୁପ୍ତ କ୍ଷେତ୍ର, ପୃଥିବୀର ଗୁପ୍ତ କ୍ଷେତ୍ର ଥିଲା ଇଏ, ବର୍ତ୍ତମାନ ଆଲୋକିତ କ୍ଷେତ୍ର ହେଇଯାଇଛି। ଆଚ୍ଛା ହଉ, ତେବେ କେଉଁଠି ଆସିଛନ୍ତି?
ଘର ଆମର ବ୍ରହ୍ମପୁର ଚିକିଟି, କିନ୍ତୁ ମୁଁ ରହେ ଝାରସୁଗୁଡ଼ାରେ। ଝାରସୁଗୁଡ଼ାରୁ ମୁଁ ଆସିଛି।
ଝାରସୁଗୁଡ଼ାରେ କେଉଁ ଜାଗାରେ ରୁହନ୍ତି?
ଝାରସୁଗୁଡ଼ାରେ ଟାଉନରେ ରହେ, ଆମର ବେଦାନ୍ତ ଟାଉନସିପ୍ରେ ରୁହନ୍ତୁ।
ଟାଉନସିପ୍ରେ। କ'ଣ ଅନୁଭୂତି ଅଛି କୁହନ୍ତୁ?
ଜଗନ୍ନାଥଙ୍କ ତ ବହୁତ ମହିମା ଅଛି। ଆମେ ବହୁତ ଥର ପ୍ରତିବର୍ଷ 2-3 ଥର ଆସୁ ନର୍ମାଲି। ଆଜି ବହୁତ ଆଶା କରି ଆସିଥିଲୁ, ମାନେ ଜଗନ୍ନାଥଙ୍କ ଦର୍ଶନ, ମାଘ ମାସ ଦର୍ଶନ ହୁଏ କି ଭିଡ଼ ଥିବ କ'ଣ, କିନ୍ତୁ ତଥାପି ଦେଖିଲୁ ବହୁତ ଭଲ ଦର୍ଶନ ହେଲା। ପ୍ଲସ୍ ମୋର ଦେଖିବା ମାନେ 2013-14 ଗୋଟେ ଏକ୍ଜାମ୍ ଆସିଥିଲା ଦେଉଥିଲି, ତ ସେଇ ଟାଇମ୍ରେ ଆସିଲି ମୁଁ ଜଗନ୍ନାଥଙ୍କୁ ବହୁତ କଷ୍ଟ ଥିଲା, ଆସି ଜଗନ୍ନାଥଙ୍କୁ ବୋଲି ମୋ ଏକ୍ଜାମ୍ ଭଲ ହେଇଯାଉ। ତ ଦେଖିବେ ସେ ଦୁଇଟା ପେପର୍ ପୁରା ବହୁତ ବଢ଼ିଆ ପେପର୍ ଗଲା, ଭଲ ହେଲା। ଆଉ ସେ ମୁଁ ଭଗବାନଙ୍କୁ ବହୁତ ଭକ୍ତି କରେ, ତ ଜଗନ୍ନାଥଙ୍କୁ ଆମ ଘରେ ସମସ୍ତେ ବହୁତ ମାନୁ। ଆଉ ଦେଖିବେ ଆପଣ ଟିଭି ଚ୍ୟାନେଲ୍ ସବୁବେଳେ ଆମର ଲାଗିଥାଏ ସକାଳୁ ସନ୍ଧ୍ୟା ଯାଏଁ। ତ ମୋ ପୁଅ ଆପଣଙ୍କ ନମିତା ମ୍ୟାଡ଼ାମଙ୍କର ବହୁତ ବଡ଼ ଫ୍ୟାନ୍। ସେ ସକାଳୁ ସନ୍ଧ୍ୟା ଯାଏଁ ନମିତା ମ୍ୟାଡ଼ାମଙ୍କର ଗୀତ ହିଁ ବାଜିଥାଏ ଆମ ଘରେ।
ଦାମୋଦରପୁରର ଶ୍ରୀକାନ୍ତ ମଲ୍ଲିକ, ସୁଶାନ୍ତ ମଲ୍ଲିକ, ଦାମୋଦରପୁରର ଶ୍ରୀକାନ୍ତ ମଲ୍ଲିକ, ସୁଶାନ୍ତ ମଲ୍ଲିକ, ଯିଏ ଡାକ ଶୁଣୁଛନ୍ତି ସିଂହଦ୍ୱାର ସାମ୍ନାକୁ ଯାଆନ୍ତୁ, ସାଥୀ ଲୋକମାନେ ଅପେକ୍ଷାରେ ଅଛନ୍ତି, ସାକ୍ଷାତ କରିବେ।
ତ ଆଶା ଅଛି କେବେ ଦିନେ ପୁଅ ସହିତ ନମିତା ମ୍ୟାଡ଼ାମ ମିଶାଇବା ପାଇଁ, ଯଦି ଆମ ଭଗବାନଙ୍କ ଆଶୀର୍ବାଦ କେତେବେଳେ ଆସି ମିଶିବୁ। ତ ତାପରେ ନେକ୍ସଟ ମାସରେ ଆସିବୁ, ଆମେ ପ୍ରାୟ ଚେଷ୍ଟା କରୁଛୁ ଆପଣଙ୍କର। ଆଉ
ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି ଆପଣ?
କୋଲକାତା ସମସ୍ତେ ସିଂହଦରଜା ବାହାରେ ଚଲେ ଯାଆନ୍ତୁ।
ନାଇଁ, ଜୀବନ କାଳରେ ବହୁତ ଆମେ ପାଇଛୁ, ମାନେ ଯେମିତି ମୋ ବାପାଙ୍କ ଦେହ ଭଲ ନାହିଁ, ଏବେ ବି ଦେହ ଭଲ ନାହିଁ ବାପାଙ୍କର। ମଝିରେ 2 ମାସ ତଳେ ଆସିଥିଲି ରଥଯାତ୍ରା ପରେ, ତ ବାପାଙ୍କ ଦେହ ଟିକେ ଭଲ ହେଲା। ଆଉ ଟିକେ ଭଲ କରିବା ପାଇଁ ଜଗନ୍ନାଥଙ୍କୁ ମୁଁ ଗୁହାରି କରି ଆସିଲି, ତ ପୁରା ଭଲ ହେଲା। ଆମ ବାବା ମୁଁ ସବୁ ମିଶି ଆସିବୁ ଘରକୁ ଆସି ଦେଖିବା ପାଇଁ, ଏତିକି ମୁଁ ଆଶା ରଖି ଆସିଛି ଭଗବାନଙ୍କୁ ଦର୍ଶନ କରିବାକୁ।
ଆପଣଙ୍କ ଘର ବ୍ରହ୍ମପୁର, ରହୁଛନ୍ତି ଝାରସୁଗୁଡ଼ାରେ, ଜବ୍ କରୁଛନ୍ତି। କେତେ ବର୍ଷ ହେଲାଣି?
15 ବର୍ଷ ହେଲାଣି।
ସରକାରୀ ନା ବେସରକାରୀ?
ନାଇଁ, ବେସରକାରୀ।
ଘରୋଇ କମ୍ପାନୀରେ। ଆଉ ସେ କାର୍ଯ୍ୟକ୍ଷେତ୍ରକୁ ନେଇକି କିଛି ମହାପ୍ରଭୁଙ୍କୁ କେବେ ଡାକିବାକୁ ପଡ଼ିଛି?
ହଁ, ନାଇଁ, କାର୍ଯ୍ୟରେ ତ ସବୁବେଳେ ମାନେ ପ୍ରାୟ ଆମେ ଘରୁ ହିଁ ପୂଜା କରି ବାହାରୁ। ପ୍ଲସ୍ ଆମର କାମ ବି ବହୁତ ଦିନ, ଯେତେବେଳେ ଦିନ ପୂଜା କରୁ ଦିନ ସାରା ବହୁତ ଭଲରେ ଯାଏ। ତ ଭଲ ମାନେ ମହାପ୍ରଭୁଙ୍କର ବହୁତ ଭଲରେ ଭଲ ଅଛୁ। ତ ସାଙ୍ଗସାଥି ବହୁତ ଭଲ ଅଛନ୍ତି, ମାନେ ଆମ ସାଙ୍ଗ କଲି ବି ବହୁତ ଭଲ ଅଛନ୍ତି, କିଛି ଅସୁବିଧା ହେଉନି, ସେ ଟାଇପ୍ରେ ଭଲ ଅଛନ୍ତି ସବୁ। ଆଉ ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବା କି ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ ଆଉ ଗୁହାରି ମାନେ ସମର୍ପଣ ଭାବ ସହିତ ଯାହା କରନ୍ତୁ, ଭଗବାନଙ୍କ ସହିତ ବିଶ୍ୱାସ ରଖିଲେ ବିଶ୍ୱ ଭଗବାନଙ୍କୁ ନିଶ୍ଚିତ ପାଇବେ।
ବିଶ୍ୱାସ ରଖିଲେ ନିଶ୍ଚିତ ପାଇବେ। ଆପଣ ଯେଉଁ ବିଶ୍ୱାସ ରଖିଲେ କ'ଣ ପାଇଲେ?
ବିଶ୍ୱାସ ମୁଁ ଦେଖନ୍ତୁ, ମୋ ବାପାଙ୍କ ଯାହା ଦେହ ପୁରା
ବାପାଙ୍କ ଦେହ ତ ଏବେ 2 ମାସ ହେଲା କ'ଣ ଅସୁସ୍ଥ ହେଲା।
ଆଗରୁ ବହୁତ ଭଲ ଖରାପ ଅଛି, କିନ୍ତୁ ଯାହାହେଲେ
ଆଗରୁ ଖରାପ ଥିଲା। ଆଚ୍ଛା,
20 ବର୍ଷ ହେଲା ପରେ ଦେହ ଖରାପ ଅଛି,
20 ବର୍ଷ ହେଲା ଦେହ ଖରାପ ଥିଲା, ତାପରେ
ଧୀରେ ଧୀରେ ମାନେ ଉପଶମ ହେଇଛି, ତ ଆଉ ଟିକେ ଅଛି,
ବିଶ୍ୱାସ ଯୋଗୁଁ ଧୀରେ ଧୀରେ ଉପଶମ ହେଇଛି, ଆଉ ସେ ବିଶ୍ୱାସ ମଧ୍ୟ ରହିଛି ଯେ ପୁରା ଉପଶମ।
ପୁରା ସମୟ ହେଇଯିବ ବହୁତ। ହଁ, ୟେସ୍।
ଜୟ ଜଗନ୍ନାଥ ଟିଭି ଦେଖନ୍ତି କେତେବେଳେ କେତେବେଳେ?
ମର୍ଣ୍ଣିଂରେ ପ୍ରାୟ ଦେଖେନ ଆପଣ ସକାଳୁ ଆଳତି ଦେଖାଯାଏ, ପହଡ଼ ସକାଳ ଖୋଲା ଦେଖାଯାଏ, ସନ୍ଧ୍ୟାରେ ଆପଣଙ୍କ ପତିତ ଦେଖାନେ ବାନା ଦେଖନ୍ତି ସେମାନେ ଏକାଦଶୀ ସେ ସବୁ।
ଗିରିଧାରୀ ସାହୁ, ଗିରିଧାରୀ ସାହୁ, ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସ, ତୁମ ସ୍ତ୍ରୀ
ତ ମୋ ପୁଅ ପ୍ରାୟ ସବୁବେଳେ ଦେଖାଏ, ସ୍କୁଲ ଗଲା ଟାଇମ୍ରେ ସବୁବେଳେ ଲଗାଇ ଦେଖିଥାଏ, ସବୁବେଳେ ବହୁତ ଭଲ ଦେଖାଯାଏ।
ବହୁତ ବହୁତ ଧନ୍ୟବାଦ।
ଖୋଜୁଛନ୍ତି, ତାଙ୍କୁ ସାକ୍ଷାତ।
ଜୟ ଜଗନ୍ନାଥ।